ପରୀକ୍ଷା କେଳେଙ୍କାରୀକୁ ନେଇକରି ଏକ ବଡ଼ ପ୍ରତିକ୍ରିୟା। ଏଏସ୍ଆଇ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗକୁ ନେଇ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ପ୍ରତିକ୍ରିୟା ଆସିଛି। ବିରୋଧୀଙ୍କୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜବାବ। ଆଉ ଜବାବରେ ମନମୋହନ ସାମଲ ଏହା କହୁଛନ୍ତି, ଯଦି ଶାସକ ଦଳର ସମ୍ପୃକ୍ତି ଥାନ୍ତା ପରୀକ୍ଷା କାହିଁକି ବନ୍ଦ ଆମେ କରିଥାନ୍ତୁ। ଇଏ ବଡ଼ ପ୍ରତିକ୍ରିୟା। ଏଇଟା ଗୋଟେ କ୍ରନିକ୍ ଡିଜିଜ୍, ଆମେ ଏହାର ଅପରେସନ୍ ଦରକାର, ଭଲ କରିବାକୁ ଅପରେସନ୍ ଦରକାର, ମଲମ ମାରିଲେ ହେବନି। ଏବଂ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗକୁ ନେଇକରି ମନମୋହନ ସାମଲଙ୍କ ପ୍ରତିକ୍ରିୟା ବାବଦରେ ଆମେ ବିରୋଧୀଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ନିହାର ଆମ ସହିତ ବିଳମ୍ବରେ ଆସି ମଧ୍ୟ ଯୋଗ ଦେଇଛନ୍ତି। ନିହାର, କଂଗ୍ରେସ ୟାକୁ କେମିତି ରେସ୍ପଣ୍ଡ କରୁଛି? କାରଣ ସରକାର ତ କହୁଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ କହିଲେଣି ଯେ ଇଏ କେଳେଙ୍କାରୀ ଯେଉଁମାନଙ୍କର ବି ସମ୍ପୃକ୍ତି ଥିବ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଶ୍ଚିତ ହେବ, ଅପରେସନ୍ ଦରକାର, ମଲମ ମାରିଲେ ହେବ ନାହିଁ।
ପ୍ରଥମ କଥା ଭାଇ, ମୁଁ କହିବି ଯେ କେତେ କେତେ ଆଉ ଡିବେଟ୍ ହେବ, କେତେ ଆଉ ଆମେ ବସିବା, କେତେ ଆମେ ଆମ ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ ସହିତ ଖେଳିବା?
ଆଜ୍ଞା।
ଆଉ ଆପଣ ମୋ ଉପରେ, ମୁଁ ତାଙ୍କ ଉପରେ, ସେ ମୋ ଉପରେ, ଆଉ ବ୍ୟବସ୍ଥା ଉପରେ ଦୋଷ ଦେବା।
ଦୋଷ ଲଦାଲଦି, ହଁ।
ମୁଁ କହିବାକୁ ଚାହୁଁଛି ଯେ ମୁଁ ପ୍ରଥମ ଥର ଦେଖୁଛି 12 ବର୍ଷ ଭିତରେ, ଏ 15 ମାସର ସରକାର ଭିତରେ ଦୋଷ କାହାକୁ ଦିଆଯାଉଛି? ମାନେ ସେ କ'ଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କ'ଣ ପାଇଁ କାନ୍ଦୁଛନ୍ତି? ସରକାର ତାଙ୍କ ହାତରେ, ପ୍ରଶାସନ ତାଙ୍କ ହାତରେ, ପାୱାର ତାଙ୍କ ହାତରେ। ଯଦି ଢୋଲ ଭିତରେ ମୂଷା ନାହିଁ, ତାହେଲେ ଢୋଲ କାଟିଲେ କିଏ? ଢୋଲକୁ ତ ପୁଣି ଗୋଟେ କିଏ କାଟିଛି, ସେ ମୂଷା କାଟିଛି, ମୂଷାଟା ଢୋଲ ଭିତରେ ଥିଲା। 15 ମାସର ସରକାର ଯଦି ବର୍ତ୍ତମାନ ବି ଦୋଷ ଦେବ 24 ବର୍ଷର ସରକାରକୁ, ନହେଲେ ନେହେରୁଙ୍କୁ, ତାହେଲେ ୟା ଦେହରେ ଆମେ କୌଣସି ଯୁକ୍ତିତର୍କ କରିବା, କୌଣସି ଡିବେଟ୍ର ମୁଁ ହେଉଛି ଆବଶ୍ୟକତା ନାହିଁ। ଆପଣ ଦେଖିବେ 15 ମାସ ଯଦି ଗୋଟେ ପୋଲିସ ଅଫିସରଟେ କରପ୍ଟେଡ୍ ହେଇକି ଆସିବ, ସେ କ'ଣ ଆମ ମା ଭଉଣୀଙ୍କର ଇଜ୍ଜତକୁ ଜଗିବ ଓ ଆମକୁ ସୁରକ୍ଷା ଦେବ? ପ୍ରଥମ କଥା। ଦ୍ୱିତୀୟ ଜିନିଷ, ମନମୋହନ ସାମଲ ଯୋଉ କହିଲେ, ମନମୋହନ ସାମଲ ୟା ପୂର୍ବରୁ ବି କହିଥିଲେ କ'ଣ ଚିଟଫଣ୍ଡ ପଇସା ଆସିଯିବ ବୋଲି ସରକାର ହଉ କିଛି ଦିନ ଭିତରେ। ମନମୋହନ ସାମଲଙ୍କ କଥାକୁ ମୁଁ ଏଥିପାଇଁ ଗୁରୁତ୍ୱ ଦଉନି, କାରଣ ସେ ମନମୋହନ ସାମଲ ସରକାରରେ କୌଣସି ପଦପଦବୀରେ ନାହାନ୍ତି କି ସରକାରରେ କୌଣସି ଜାଗାରେ ସେ ନାହାନ୍ତି। ମୁଁ ଏହା କହିବାକୁ ଚାହୁଁଛି, ମନମୋହନ ସାମଲ ଯେହେତୁ ଶାସକ ଦଳର ସଭାପତି ଅଛନ୍ତି, ତ ତାଙ୍କର ନୀତି ନୈତିକତା ରହିବା ଦରକାର ଯେ ଏଗୁଡ଼ିକ ହଉଛି କ'ଣ ପାଇଁ। ଏବେ କିଛି ଦିନ ତଳେ କହିଲେ ଯେ 5Tରେ ଖାଲି ରଙ୍ଗ ବୋଳାଇଛି, ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି, ବାନ୍ଧୁନ କ'ଣ ପାଇଁ? ଯଦି ଖାଲି ରଙ୍ଗ ବୋଳାଇଛି, ବାନ୍ଧୁନ କ'ଣ ପାଇଁ? ଏମାନଙ୍କର ସିଷ୍ଟମ ହେଉଛି ଏମାନେ ସମସ୍ତେ ମିଶିକି। ଏବେ ଜଣେ କିଛି ଦିନ ତଳେ ଜଣେ ଡାଇରେକ୍ଟର ଯାହା ଯୋଉଠି କେଳେଙ୍କାରୀ ହେଇଛି, ସେ ଡାଇରେକ୍ଟର ଆରେଷ୍ଟ ହେଉଛନ୍ତି, ନିହାର ବାବୁ ବୋଲି ତାଙ୍କ ନାଁ, ସେ ଆରେଷ୍ଟ ହେଇଥିଲେ, ଗଣମାଧ୍ୟମରେ ଆପଣ ଦେଖେଇଥିବେ। ମୁଁ କହିବାକୁ ଚାହୁଁଛି ଯେ ଯିଏ ନିଜେ ଜଗିବା କଥା, ସିଏ ନିଜେ ଏଇଠି ଚୋର। ଆଉ ସରକାରଙ୍କର କାମ ହେଉଛି ଆଜି ବି ବିରୋଧୀଙ୍କୁ ଦୋଷ ଦେବେ, ନହେଲେ ଗୋଟେ ସିଷ୍ଟମକୁ ଦୋଷ ଦେବେ। କିନ୍ତୁ ମୁଁ କହିବାକୁ ଚାହୁଁଛି, 15 ମାସ ଭିତରେ ଯଦି ଆପଣ ସିଷ୍ଟମକୁ ବାଗେଇ ପାରିନାହାନ୍ତି, ଆଜି ବି ଆମରି ରାଜ୍ୟର ପିଲାମାନେ ହଇରାଣ ହେଉଛନ୍ତି, ଆଜି ବି ଆମ ରାଜ୍ୟର ପିଲାମାନେ ଘଣ୍ଟା ଘଣ୍ଟା ଧରି ପାଠ ପଢି ଚାକିରି କେମିତି କରିବେ ତା ପାଇଁ ନକରି ମାଷ୍ଟରକାନୀ ଛକରେ ବସୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଆପଣ କୁମ୍ଭୀର କାନ୍ଦଣା କାନ୍ଦୁନି। ଏଇ ଯୋଉ ଜିନିଷ ଆପଣ କହିଲେ ମଲମ ମାରିବା ଦରକାର ନାହିଁ କି ଯାହା ଯାହା ମାରିବା କଥା, ଆପଣ ମଲମ ମାରନ୍ତୁ କି ତାକୁ ପୁରା କ୍ୟାନ୍ସରଟାକୁ ଅପରେସନ କରି ବାହାର କରନ୍ତୁ, କିନ୍ତୁ 15 ମାସ ଏନଫ୍ ଟାଇମ୍ ହେଲାଣି। ତାପରେ ବି ଆପଣ ଯେତେଟା କମ୍ପାନୀ ଗୋଟେ ବ୍ଲାକ୍ ଲିଷ୍ଟରେ କମ୍ପାନୀକୁ ଦେଇଥିଲେ ଏକ୍ଜାମ କରିବା ପାଇଁ, ସେ ବ୍ଲାକ୍ ଲିଷ୍ଟରେ କମ୍ପାନୀ ବିରୁଦ୍ଧରେ ନିଜେ ବିଜେପି ଦଳର ସଦସ୍ୟମାନେ ବିଜୁ ଜନତା ଦଳ ସରକାରକୁ ଆମ ସହିତ ମିଶିକି ବିରୋଧ କରୁଥିଲେ, କିନ୍ତୁ ସେଇ କମ୍ପାନୀକୁ ପୁଣି ଦେଲେ, ଆଉ ଥରେ ସେମାନେ ଏକ୍ଜାମ କଲେ। ତ ଏଥିରେ କ'ଣ ଜଣାପଡୁଛି? ତାହେଲେ ଆପଣ ଜାଣିନାହାନ୍ତି ସେ କମ୍ପାନୀ ବିଷୟରେ, ୟା ଫିର ଆପଣ ସରକାର ଚଲେଇ ପାରୁନାହାନ୍ତି। ଯଦି ଆପଣ ସରକାର ଚଲେଇ ପାରୁନାହାନ୍ତି, ତାହେଲେ ଆପଣ ବ୍ୟବସ୍ଥା ଭିତରୁ ବାହାରିକି ଛୁଆଙ୍କ ଜୀବନ କଥା ଭାବନ୍ତୁ, ନହେଲେ ଆପଣ ଛାଡ଼ି ଦିଅନ୍ତୁ ସେ ପଦପଦବୀ ଯଦି ଆପଣ ସମ୍ଭାଳି ପାରୁନାହାନ୍ତି। ଆପଣ ଦୋଷ ଦିଅନ୍ତୁନି ୟା ତା ଉପରେ, ଆପଣ କୁହନ୍ତୁ ଯେ ଦେଶର ଭବିଷ୍ୟତ ଗୋଟେ ପିଲା କେମିତି ସିଓର ହବ।
ଓକେ, ନିହାର କହୁଛନ୍ତି ଯେ କେତେ ଦିନ ଏମିତି ଆପଣ ଦୋଷ ଦେଉଥିବେ। ଅପ୍ସିତା, ମୁଁ ଯାଉଛି ଆପଣଙ୍କ ପାଖକୁ। ହଁ।
ମୁଁ ସ୍ପଷ୍ଟ କହୁଛି, ଆପଣଙ୍କୁ ଆଗରୁ ବି କହିଛି, ନିହାର ବାବୁ ଆସିବା ପୂର୍ବରୁ କହୁଥିଲି, ରାମରାଜ୍ୟ ରାତାରାତି ହେଇନଥିଲା। ଆଉ 50 ବର୍ଷ ଭିତରେ କିଏ କ'ଣ କରିଛି, 25 ବର୍ଷ ଭିତରେ କିଏ କ'ଣ କରିଛି, 15 ମାସ ଭିତରେ କିଏ କ'ଣ କରିଛି, ଏଇ ଯେଉଁ ହିସାବ। ତେଣୁ କରିବାର ପ୍ରକ୍ରିୟା ନିୟତ ଯଦି ଠିକ୍ ଅଛି, ପ୍ରକ୍ରିୟା ଜାରି ରହିଛି, ତାକୁ ଅଯଥା ଟଣା ନଯାଉ। ଏବଂ ଯଦି ନିୟତ ନିଜେ ସମ୍ପୃକ୍ତ ରହୁଛି କରିବା ଲୋକଟା, ତାହେଲେ ତ ଦୁର୍ଭାଗ୍ୟର ବିଷୟ ହେବ। ମୋତେ ଲାଗୁଛି ସେଭଳି ହେଇନାହିଁ। ଆଉ ଯିଏ ଯିଏ ସମ୍ପୃକ୍ତ ଥିବେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେଇଛି, ଆଗକୁ ହବ, ଏଥିରେ ଦ୍ୱନ୍ଦ୍ୱ ନାହିଁ।
ଇପ୍ସିତା।
ପ୍ରଥମ କଥା, ପୂର୍ବରୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ, ସେ କଥାଟା ମୁଁ ରେକ୍ଟିଫାଏ କରିଦେବାକୁ ଚାହୁଁଛି। କହିଲେ ଓଟିଇଟିରେ ଯିଏ ପେପର ଲିକ୍ କରିଥିଲା ତାକୁ ଧରା ହେଇକି ଆଉ ଥରେ ପରୀକ୍ଷା ହେଇଛି। କେବେ ଓଟିଇଟି ପରୀକ୍ଷା ହେଲା ମୁଁ ଜାଣିପାରିଲିନି, ମେ ବି ବିଜେପି ପାର୍ଟି ଅଫିସରେ ହେଇଥିବ।
ଆରେ ହେ, ଜାଣିବ ନା ଆଉ।
ରହିଲା ରହିଥିଲା ମନମୋହନ ସାମଲଙ୍କର କଥା। ମନମୋହନ ସାମଲ ସରକାରଙ୍କର କୌଣସି ପଦପଦବୀରେ ନାହାନ୍ତି, ଯୋଉଟା କି ମନମୋହନ ସାମଲଙ୍କ କଥାକୁ ଆମେ ଏତେ ସିରିୟସ୍ ନବୁ। ହୁଏତ ମୁଖ୍ୟମନ୍ତ୍ରୀ କହିଥିଲେ ଆମେ ଭାବିଥାନ୍ତୁ ଡିସ୍କସନ ହବ ଆ ଉପରେ। ଦ୍ୱିତୀୟ କଥା, ଯୋଉ କଥା ବାରମ୍ବାର କହୁଛନ୍ତି ମନମୋହନ ସାମଲ, ଯୋଉ ଲାଇନ୍ କହିଲେ କି ଏଥିରେ ଯଦି ସରକାରୀ ଦଳର ନେତାଙ୍କର ଇନଭଲଭମେଣ୍ଟ ଥାନ୍ତା ତାହେଲେ ପରୀକ୍ଷା ହେଇଥାନ୍ତା। ପରୀକ୍ଷା କାହିଁକି ହେଲାନି? ଓଡ଼ିଶା ପୋଲିସର ବାହାବାହି ନେବାର ଆବଶ୍ୟକତା ନାହିଁ। ଆନ୍ଧ୍ର ପୋଲିସ ଯୋଉ ବସ୍ରେ 117 ପିଲା ଯାଉଥିଲେ, ସେ ବସ୍ ଦୁଇ ତିନିଟାକୁ ଧରିଲା ଯେତେବେଳେ ଆନ୍ଧ୍ର ପୋଲିସ, ସେତେବେଳେ ଯାଇ ଓଡ଼ିଶା ପୋଲିସର ମନରେ ଚେତିଲା, ସେତେବେଳେ ଓଡ଼ିଶା ପୋଲିସ ଆକ୍ସନ ମୋଡକୁ ଗଲା। ତୃତୀୟ କଥା ଭାଇ, ଯୋଉ କଥା ଅକ୍ଷୟ ସାହୁ ମହୋଦୟ କହୁଛନ୍ତି, ବରିଷ୍ଠ ସାମ୍ବାଦିକ କହିଲେ।
OPRB ITI limited କମ୍ପାନୀକୁ ଦେଲା। ଆଉ ITI limited company ପୁରୁଣା ସରକାରରେ ଯେତେବେଳେ ରିଚ୍ ମାଇଣ୍ଡ ଡିଜିଟାଲକୁ କାମ ଦିଆଯାଇଥିଲା, ତାପରେ ଯେତେବେଳେ ପେପର ଲିକ୍ ମାର୍ଚ୍ଚ ମାସରେ ହେଲା, ଏଇ ମାର୍ଚ୍ଚରେ, ସେତେବେଳେ ଆପଣ ଦେଖିଲେ କି ରିଚ୍ ମାଇଣ୍ଡ ଡିଜିଟାଲ କମ୍ପାନୀଠୁ କାମ ନିଆଯାଇକି ଦିଆଗଲା ସିଲିକନ। କିଏ ଦେଇଛି? ଭାରତୀୟ ଜନତା ପାର୍ଟି ସରକାର ସିଲିକନକୁ କାମ ଦିଆଯାଇଛି। ଭ୍ରମିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଉ ରହିଲା ମଲମ ଲଗା ଅପରେସନ କଥା, ଯୋଉଠି ଦଶମ ଶ୍ରେଣୀର ସାଇନ୍ସ ପେପର ଲିକ୍ ହଉଛି, ଯୋଉଠି 16 ମାସରେ 16ଟା ପେପର ଲିକ୍ ହଉଛି, ଆଜ୍ଞା ମାନେ କୋଉ ମଲମ, କୋଉ ଅପରେସନ କଥା କହିବେ ଏଇ ସରକାର? ମତେ କୁହନ୍ତୁ ଭବାନୀ ଭାଇ, ଏମାନେ ଯୋଉ କଥା କହୁଛନ୍ତି କାମରେ କଣ ପରିଣତ କରୁଛନ୍ତି? ସବୁବେଳେ ପେପର ଲିକ୍ ପରେ ଆମେ ସ୍ୱଚ୍ଛ ପରୀକ୍ଷା କରିବୁ, ମହିଳାଙ୍କର ଧର୍ଷଣ, ଗଣଧର୍ଷଣ ପରେ ମହିଳା ସୁରକ୍ଷା କଥା ଚିନ୍ତା କରିବୁ। ତାହେଲେ 16 ମାସରେ 16ଟା ପେପର ଲିକ୍ କେମିତି ହେଲା? ଏମାନଙ୍କୁ ଏଇ OGS ଏକ୍ଜାମରେ OPSC କୁ ସୁପ୍ରିମକୋର୍ଟ ଭର୍ତ୍ସନା କଲେ ଏଇ ସରକାର ସମୟରେ। ଆଜ୍ଞା, ଆମକୁ ଯୋଉ OAS exam କଥା, ASO exam କଥା କହିଲେ ଭାରତୀୟ ଜନତା ପାର୍ଟି ପ୍ରବକ୍ତା, ଭୁଲି ଯାଉଛନ୍ତି ହାଇକୋର୍ଟ ଏଥିରେ କ୍ଲିନ୍ ଚିଟ୍ ଦେଇଥିଲା ସରକାରଙ୍କୁ। ଆଜ୍ଞା, ଏଇ ପରୀକ୍ଷାରେ ଏଠି ଏମାନେ ପରୀକ୍ଷା କରୁଛନ୍ତି କେମିତି? ପଇସା ଦିଅ, ଚାକିରି ନିଅ। ଆଜ୍ଞା, ଏଇ ସରକାରକୁ ଲୋକ ଆଉ ଭାରତୀୟ ଜନତା ପାର୍ଟି ସରକାର କହୁନାହାନ୍ତି, କହୁଛନ୍ତି ବାତିଲ ସରକାର।
ଅକ୍ଷୟ ସାହୁ, ଯୋଉ କଥା ଇପ୍ସିତା ବି କହୁଛନ୍ତି ଯେ ଟଙ୍କା ଖର୍ଚ୍ଚ କଲେ ସରକାରୀ ଚାକିରି ମିଳିଯିବ।
ଆଉ ମୁଁ ଅନୁରୋଧ କରିବି ଗୋଟିଏ ଲାଇନ୍, ଅକ୍ଷୟ ସାହୁ ମହୋଦୟ ଯେତିକି ଇନଫର୍ମେସନ ଦେବେ, ୱିଥ୍ କରେକ୍ଟ ଫର୍ମ ଇନଫର୍ମେସନ ଦିଅନ୍ତୁ। ସିଲିକନକୁ କେବେ କାମ ଦିଆହେଲା, ସିଲିକନ କେବେ କାମ ଦେଲା ପଞ୍ଚସଫ୍ଟ କମ୍ପାନୀକୁ, ଆଉ କଥାକୁ ଭ୍ରମିତ କରିବାକୁ ଚେଷ୍ଟା କରନ୍ତୁ।
ଅକ୍ଷୟ ସାହୁ।
ଦେଖନ୍ତୁ, ମୁଁ କୌଣସି ସମୟରେ କାହାକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁନି। ମୁଁ ଆପଣଙ୍କର ଟେକ୍ନିକାଲିଟିଜ୍ ଭିତରେ ଯିବାକୁ ଚେଷ୍ଟା କରୁଛି ବା ସବୁବେଳେ ମୋର ତାର ଭିତରେ ରହିଛି। ମୋର କହିବା କଥା, ମୁଁ ସେଇଥିପାଇଁ କହିଲି ତତ୍କାଳୀନ DG is ଆନ୍ସରେବୁଲ୍, ତତ୍କାଳୀନ ଇଣ୍ଟେଲିଜେନ୍ସ ବିଭାଗର ହେଡ୍ is ଆନ୍ସରେବୁଲ୍, ତତ୍କାଳୀନ ହୋମ୍ ସେକ୍ରେଟାରୀ is ଆନ୍ସରେବୁଲ୍। ଯେତେବେଳେ ଆପଣ ଗୋଟେ କାମ ଆୱାର୍ଡ କରୁଛନ୍ତି, ସେ ITI କି ଦିଅନ୍ତୁ ବା କେନ୍ଦ୍ର ସରକାରଙ୍କର Department of Personnel and Training ବି ଦେଇ ଦିଅନ୍ତୁ, ଯେ IAS conduct କରୁଛି, ତ କାମ ହେଉଛି ଓଡ଼ିଶା ସରକାରଙ୍କର ଗୋଟେ ସିଷ୍ଟମର, ଗୋଟେ ଇଷ୍ଟାବ୍ଲିଶମେଣ୍ଟର। ଯେତେବେଳେ ସେ ଇଷ୍ଟାବ୍ଲିଶମେଣ୍ଟ ତା ସହିତ କିଛି ଯୋଡ଼ିବାକୁ ଚାହୁଁଛି ବା ତାର ଆମେ ଯଦି ବଡି ଗୋଟେ କାରରେ କିଛି ଜିନିଷ ଫିଟିଂ କରୁଛେ, ଠିକ୍ କି ଭୁଲ ଦେଖୁଛେ, ତ ଆପଣଙ୍କର ପୋଲିସ ଆପଣଙ୍କର ଗୋଟେ ରାଜ୍ୟର ଆଡମିନିଷ୍ଟ୍ରେସନ ଦୁଇଟା ବିଭାଗ, civil administration, police administration. Police administration civil administration ସବୁବେଳେ ଗୋଟେ କରେକ୍ଟ ଫର୍ମରେ, କରେକ୍ଟ ବଡିରେ ରଖିଥାଏ। ଯେତେବେଳେ ଆମେ ଏତେ ବଡ଼ ହ୍ୟୁଜ୍ ରିକ୍ରୁଟମେଣ୍ଟ ସ୍କାମ୍କୁ ଯାଉଛୁ, ଯେତେବେଳେ ଯାହାକୁ ଆମେ ଗୋଟେ ୱାର୍କ କଣ୍ଟ୍ରାକ୍ଟ ଆୱାର୍ଡ଼ କରୁଛୁ, ତାର ପ୍ରତ୍ୟେକ ଏକ୍ଜିକ୍ୟୁସନ୍ ଫେଜ୍ରେ ଯିଏ ଯେତେବେଳେ ଦଉନା କାହିଁକି, ସେଇଠି ଯେତେବେଳେ ଆର ମୁଖ୍ୟ କିଏ, ହୋମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ, DG, ସେମାନେ ଦେ should ଏନସିଓର ଯେ ତାଙ୍କର ଯେଉଁ ମ୍ୟାନ୍ ପାୱାର ସେମାନେ ଆଣୁଛନ୍ତି, ସେମାନେ କରେକ୍ଟ ଫର୍ମସରେ ଆସୁଛନ୍ତି, ପ୍ରତ୍ୟେକ ଷ୍ଟେପ୍ ଠିକ୍ ଅଛି କି ନାହିଁ। ତ ଏଇଠି ଯେତେବେଳେ ଗୋଟିଏ ଗୋଟିଏ, ଯେମିତି ବ୍ରିଜ୍ ଆଣ୍ଡ ରୁଫ୍ର ସେଇଥିପାଇଁ ଉଦାହରଣ ଦେଲି, ଗୋଟିଏ ଗୋଟିଏ ମାନେ ଆପଣଙ୍କର ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଯଦି ସିଏ ହୋଲି କାଉ ତା ଆମେ ଭାବିଦେବା ସେଇଟା ଭୁଲ। ତ ସେଇଥିପାଇଁ ବ୍ରିଜ୍ ଆଣ୍ଡ ରୁଫ୍ କହିଲି। ବ୍ରିଜ୍ ଆଣ୍ଡ ରୁଫ୍ ଗୋଟେ ସେକେଣ୍ଡ, ସେଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଟା ତ ଭାରତୀୟ ଜନତା ପାର୍ଟିର, ସିଏ କାହିଁକି କରପସନ କରୁଥିଲା? ମାନେ ହୋଲି କାଉ ନୁହେଁ ତ, ତାର ତ ମାନେ ଯିଏ ସେ ମୁଖ୍ୟ ବନ୍ଧା ହେଲେ। ତେଣୁକରି ଏଠି ମାନେ ତତ୍କାଳୀନ ସରକାର ହୁଅନ୍ତୁ ବା ବର୍ତ୍ତମାନ ଇଷ୍ଟାବ୍ଲିଶମେଣ୍ଟର ଯିଏ ରହିଛନ୍ତି, ଆପଣଙ୍କର DG ହୁଅନ୍ତୁ, ହୋମ୍ ସେକ୍ରେଟାରୀ ହୁଅନ୍ତୁ, ସେମାନେ ମଧ୍ୟ ପ୍ରତ୍ୟେକ ଷ୍ଟେପ୍ରେ ଯେଉଁ ରିକ୍ରୁଟମେଣ୍ଟ ଡ୍ରାଇଭ୍ଟା ପାଇଁ କଣ୍ଟ୍ରାକ୍ଟ ଅର୍ଡ଼ର କରାଯାଇଛି, ସେ ଭବାନୀ ମହାପାତ୍ରକୁ ଦିଆଯାଉ କି ଇପ୍ସିତା ସାହୁକୁ ଦିଆଯାଉ କି ସୁରତ ବିଶ୍ୱାଳଙ୍କୁ ଦିଆଯାଉ କି ମୋତେ ଦିଆଯାଉ, ତ ପ୍ରତ୍ୟେକ ସମୟରେ ତାଙ୍କର ଚେକ୍ କରିବାର ଅଛି ତାଙ୍କର କ୍ରେଡେନ୍ସିଆଲ। ତେଣୁକରି ଲାଷ୍ଟ ଯେତେବେଳେ ଯେ ଫାଇନାଲି ଯିଏ ଆସୁଛି, ଯେଉଁଟାକୁ ମୁଁ ଫାଇନାଲ ପାର୍ଟକୁ ଆସୁଛି, ଏଇ କମ୍ପାନୀର କ'ଣ କ୍ରେଡେନ୍ସିଆଲ ଥିଲା, ଏଇ କମ୍ପାନୀର କ'ଣ ଅଭିଜ୍ଞତା ଥିଲା। ତା ପୂର୍ବରୁ ତ ମୁଁ ଅନ୍ୟ କମ୍ପାନୀ ଗୁଡ଼ାକୁ ଯାଇକରି ଦେଖୁଥିଲି, ତାଙ୍କର ୱେବସାଇଟ୍ ଯାଇ ଦେଖୁଥିଲି, ସେମିତି କିଛି ତାଙ୍କର ଭଲ କ୍ରେଡେନ୍ସିଆଲ ନାହିଁ ଯୋଉଠି ସେମାନେ ଏତେ ବଡ଼ ହ୍ୟୁଜ୍ ଗୋଟେ ଇଏକୁ ନେଇଛନ୍ତି। ସେଇଥିପାଇଁ ପ୍ରଥମେ ମୁଁ କହିଲି, ମାନେ ଆମେ ଏଇ ଯେଉଁ ବିଜେଡି ବିଜେପି କଳିରେ ତାଙ୍କ ଭିତରକୁ ଡ୍ରାଗ୍ ହେଇ ପଶିବାର ନାହିଁ। ସିଧାସଳଖ ଆମେ ଇଷ୍ଟାବ୍ଲିଶମେଣ୍ଟକୁ କହୁଛୁ, why did not the then ଆପଣଙ୍କର ହୋମ୍ ସେକ୍ରେଟାରୀ ଆଣ୍ଡ DG ଏଇ କଥାଟାକୁ ମାନେ they didn't take it into consideration? କାହିଁକି ଏନସିଓର କଲେନି ଯେ ଫେୟାର ପ୍ଲେ is exercised ଏଇ କ୍ଷେତ୍ରରେ?
ସୁରତ ବିଶ୍ୱାଳ, ଆମେ ଏକରେ ତ ବ୍ୟବସ୍ଥାଟିକୁ ଫୁଲ ପ୍ରୁଫ୍ ଏପର୍ଯ୍ୟନ୍ତ କରିପାରିଲେନି, ଟଙ୍କା ଖର୍ଚ୍ଚ ହେଲେ ଚାକିରି ମିଳିଯିବ, ଇଏ ଗୋଟେ ହଁ।
ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଖାଲି। ଯୋଉ ଆପଣ କହୁଛନ୍ତି ପନ୍ସଅଫ୍ ଟେକ୍ନୋଲୋଜି, ପନ୍ସଅଫ୍ ଟେକ୍ନୋଲୋଜିର ଯୋଉ ଓନର ଶଙ୍କର ପୃଷ୍ଟି, ଏବେ ମୋ ପାଖକୁ ଫଟୋ ହସ୍ତାନ୍ତର ହେଇଛି। ହିଞ୍ଜିଳିର ଭାରତୀୟ ଜନତା ପାର୍ଟିର ନେତା ତାଙ୍କୁ ମିଶ୍ରଣ ପର୍ବରେ ବିଜେପିରେ ମିଶେଇଛନ୍ତି। ଜୁମ୍ କରିବେ, ଏ ଫଟୋ ମତେ ଏବେ ହସ୍ତାନ୍ତର ହେଲା। ଆଜ୍ଞା, ସେଠି ଦେଖନ୍ତୁ, ସେ ମନମୋହନ ସାମଲଙ୍କ ସହିତ ତାର ଫଟୋ ଅଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ବି ଫଟୋ ଅଛି। ଦେଖନ୍ତୁ, ଜୁମ୍ କରନ୍ତୁ, ଦେଖିବେ। ଇଏ ହଉଛି ଶଙ୍କର ପୃଷ୍ଟି।
ପନ୍ସଫ୍ଟ ଟେକ୍ନୋଲୋଜିର ମାଲିକ ଏବଂ ୟାଙ୍କୁ 2025ରେ ମାର୍ଚ୍ଚ ମାସରେ କାମ ଦିଆଯାଇଛି, ଯେତେବେଳେ ପ୍ରଥମେ ଏଏସ୍ଆଇ ପରୀକ୍ଷା କ୍ୟାନସଲ କରାଗଲା, ଯେତେବେଳେ ପେପର ଲିକ୍ ହେଲା। ଏବଂ ଏଇ ଫଟୋ ଦେଖନ୍ତୁ, ମୋହନ ମାଝୀଙ୍କ ସହିତ ଫଟୋ ତାଙ୍କର। ଏବଂ ଦେଖନ୍ତୁ, ମିଶ୍ରଣ ପର୍ବରେ, ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବରେ ମିଶିଛନ୍ତି। କେବଳ ସେତିକି ନୁହେଁ, ଦେଖନ୍ତୁ, ହିଞ୍ଜିଳିର ଭାରତୀୟ ଜନତା ପାର୍ଟିର ନେତା ଫଟୋ ଦେଖନ୍ତୁ, ଜୁମ୍। ସବୁ ଭାରତୀୟ ଜନତା ପାର୍ଟିର ସଲା ସୁତୁରାରେ ପିସି ଖାଇବା ପାଇଁ ଯୁବପିଢ଼ିଙ୍କର ଭବିଷ୍ୟତକୁ ଅନ୍ଧାର କରୁଛି ଭାରତୀୟ ଜନତା ପାର୍ଟି ସରକାର। ଏଥିରେ ଦୁଇ ମତ ନାହିଁ ଆଜ୍ଞା। ଶଙ୍କର ପୃଷ୍ଟି ହେଉଛି ଭାରତୀୟ ଜନତା ପାର୍ଟିର ନେତା, ପନ୍ସଫ୍ଟ ଟେକ୍ନୋଲୋଜିର ମାଲିକ। ଆ ଉପରେ ଉତ୍ତର ରଖନ୍ତୁ ସରକାର। ମୋହନ ମାଝୀ ଉତ୍ତର ରଖନ୍ତୁ, ମନମୋହନ ସାମଲ ନୁହେଁ। ମୋହନ ମାଝୀ ଉତ୍ତର ରଖନ୍ତୁ। ଶଙ୍କର ପୃଷ୍ଟି ବିଜେପି ମିଶ୍ରଣ ପର୍ବରେ ନିର୍ବାଚନ ପରେ ମିଶିଛି ଏବଂ ଦାୟିତ୍ୱ ଏମାନଙ୍କର, ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିଛନ୍ତି, ସେବେ କାମ ନେଇଛନ୍ତି।
ଠିକ, ସୁରତ ବିଶ୍ୱାଳ।
ଉତ୍ତର ହେଉଛି ଏଇଆ, ମୁଁ ଜାଣିନି ସେ ଯୋଉ ଗପ ବା ଗୀତ କୋଉଠୁ ଆସିଲା।
ଗୀତ ନାହିଁ, ଗପ ନାହିଁ, ଫଟୋ ମୋ ପାଖରେ ଅଛି।
ଆରେ ମୁଁ ଉତ୍ତର ଦଉଛି, ଉତ୍ତର
ଟିକେ ଶୁଣି ଦିଅନ୍ତୁ।
ଆରେ ଗୀତ ଗପ କହିକି ଆପଣ ଏଡେଇ ପାରିବେନି।
ଯୁଆଡୁ ଆସେ। ଆରେ ଆରେ ଶୁଣନ୍ତୁ, ଶୁଣନ୍ତୁ।
ଫଟୋ ଦେଖନ୍ତୁ, ଫଟୋ।
ଯଦି ମୁଁ ତ ପ୍ରଥମରୁ କହିଦେଇଛି, ସେ ଯେଡ଼େ ବଡ଼ ପ୍ରତିଷ୍ଠିତ ପ୍ରଭାବଶାଳୀ ବ୍ୟକ୍ତି ହେଲେ ବି
ଠିକ ଅଛି, ଶୁଣନ୍ତୁ,
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଭାବଶାଳୀ ଆଉ ପ୍ରତିଷ୍ଠିତ ଅଛନ୍ତି ମୋହନ ମାଝୀ।
ଆରେ ଶୁଣ ତ ଟିକେ, ଶୁଣ। ଆରେ ତୁମ ମୁଖ୍ୟମନ୍ତ୍ରୀ ସି ଡକାୟତିରେ ଥିଲେ। ତୁମ ମୁଖ୍ୟମନ୍ତ୍ରୀ ସି ସ୍ୱର ଡକାୟତିରେ ଥିଲେ।
ମୋହନ ମାଝୀଙ୍କ ସହିତ ଯେ ଫଟୋ ଉଠେଇଛନ୍ତି, ଏବେ ମୋହନ ମାଝୀ, ମୋହନ ମାଝୀ SI ପରୀକ୍ଷା ସମ୍ପୃକ୍ତ।
ତୁମ ନେତା ମାଳ ମାଳ ଚୋରଙ୍କର ସାଙ୍ଗ, ନବୀନ ବାବୁଙ୍କ ସାଙ୍ଗରେ ପ୍ରଶାନ୍ତ
ଆଜ୍ଞା, ସେ ଶଙ୍କର ପୃଷ୍ଟି
ଓକେ, ସେ ପରା କହୁଛନ୍ତି
ଦାସର ଉଦ୍ଘାଟନ କରିବାକୁ ଯାଇଥିଲେ।
ରଖନ୍ତୁ। କଥାକୁ ଗୋଲ ଗୋଲ ଘୁମାନ୍ତୁନି।
ଫଟୋ ଫଟୋ ଉତ୍ତର ଶୁଣିବାକୁ ଧୈର୍ଯ୍ୟ ରଖ। ଉତ୍ତର ଆରେ ସେମିତି ଗହଳି କଲେ ହବନି।
ରାଜରାସ୍ତାକୁ
ଇପ୍ସିତା ଟିକେ।
ଏଇଟା ଆନ୍ଦୋଳନ ନୁହେଁ।
ନାଇଁ, କୁହ ଇପ୍ସିତା ଟିକେ, ଇପ୍ସିତା।
ଆରେ ଆଉ କଣ? ଯଦି ପଚାରିଛ ଶୁଣ।
ନାଇଁ, ଇପ୍ସିତା, କୁହନ୍ତୁ।
ଉତ୍ତର ଶୁଣ। ମୁଁ ଏଇ ଯୋଉ ଫଟୋ ଦେଖେଇକିରି ମୁଁ ନବୀନଙ୍କ ସାଙ୍ଗରେ ପ୍ରଶାନ୍ତ ଦାସ ଫଟୋ ଦେଖେଇବି କି ସିସର କମ୍ପାନୀ ଉଦ୍ଘାଟନ କରିବେ?
ଆଜ୍ଞା, ଫଟୋ,
ଆରେ ଶୁଣ, ଶୁଣ, ଶୁଣ।
ନାଇଁ, ହଁ।
ଫଟୋ ଦେଖେଇକିରି ଫଟୋ ଡାଇଲ୍ୟୁଟ କରନି।
ଯୋଉ ପ୍ରଶ୍ନ ଯାହା ଉତ୍ତର
ଯଦି ଶଙ୍କର ପୃଷ୍ଟିଙ୍କର ଇନଭଲଭମେଣ୍ଟ ଅଛି ତାହେଲେ ହଁ।
ଥିବ।
ଅଛି।
ଥିବ।
ଅଛି।
ଶୁଣ, ଯାହାର ଦଉ ଶଙ୍କର ପୃଷ୍ଟି ତାଙ୍କ ବାପା, ତାଙ୍କ ଜେଜ, ଯାହାଙ୍କର ସମ୍ପତ୍ତି ଥିବ, ସେ କେହି ବାଦ ପଡିବେନି। ଆମେ ବିଜେଡି ଭଳିଆ ଛାଡିବୁନି, କାରଣ ନିଜକୁ ରକ୍ଷା କରିବା ପାଇଁ ବିଜେଡି ଯାହା କରିଥିଲା ଆମେ କରିବୁନି।
ବିଜେପି ସରକାର ପାସ୍ କରିଥିଲେ।
ଗୋଟାଏ ଲୋକକୁ ଆରେଷ୍ଟ କରି ଏଡେ ବଡ ଇଣ୍ଟରଭ୍ୟୁର ଗୋଳମାଳ କୁଆଡେ ଗଲା? ବଡ ବଡ ଭେଟରାନ କୁଆଡେ ଗଲେ?
କେତେ ଜଣଙ୍କୁ?
ତମେ ଧରିଲନି।
ଇପ୍ସିତା ଟିକେ।
ଆଜି ଫଟୋ ଦେଖାଉଛ।
ଇପ୍ସିତା, ଇପ୍ସିତା ଟିକେ, ହଁ।
ଫଟୋ ସିସର କମ୍ପାନୀ ସାଙ୍ଗେ ଦେଖେଇବ ନା?
ହଁ, please, ହଁ।
ଏଇଟା ଏଇ ଫଟୋ ଦେଖେଇଲେ କଣ ହବ?
ଆଜ୍ଞା, ହିଞ୍ଜିଳି ବିଜେପି ନେତା ଇନଭଲଭ ଅଛନ୍ତି।
ଫଟୋ ମାଳ ମାଳ ସବୁ ହିଞ୍ଜିଳିରେ ବଢେଇଛ, ସେ ଚୋର ଖଣ୍ଟକୁ ହିଞ୍ଜିଳିରେ ବଢେଇଛ ସବୁ।
ହିଞ୍ଜିଳିରେ ବିଜେପି ନେତା ଶଙ୍କର
ଯୁଆଡେ ଖୋଜିବ ତମରି ଲୋକ।
ସୁରତ ବିଶ୍ୱାଳ, ଇଏ ବାବଦରେ ଏ ବାବଦରେ ଗୋଟେ ଯେମିତି ଆମେ ଆପଣଙ୍କ ଠାରୁ ଡିମାଣ୍ଡ ସମସ୍ତେ ବି କରୁଛନ୍ତି, ଗୋଟେ ଆମୂଳଚୂଳ ତଦନ୍ତ ହେବା ଦରକାର ଏବଂ ଇଏ ପରୀକ୍ଷା ଅନିୟମିତତା ବିଭ୍ରାଟ ଯେଉଁ କେଳେଙ୍କାରୀ ସାମ୍ନାକୁ ଆସୁଛି, ଲୋକଙ୍କର ବା ଛାତ୍ରଛାତ୍ରୀଙ୍କର ଭରସା ପଳେଇବ।
1 କୋଟି ଜୋରିମାନା।
କଥା ହଉଛି ତଦନ୍ତ ଯାହା ଯାହା ଦରକାର ପଡ଼ିବ, ଆଉ ଯେତେ ଯେତେ ସମ୍ପତ୍ତି ଆସିବ ସେତେ ବଡ଼ ଇନକ୍ୱାରି ଦରକାର ପଡ଼ିବ। ଯାହା ଯାହା ଦରକାର ପଡ଼ିବ, ମୁଁ ଆପଣଙ୍କୁ ନ ପଚାରିକି କହୁଛି, ରାଜ୍ୟ ସରକାର ସମସ୍ତ ପ୍ରକାର ତଦନ୍ତକୁ ସାମ୍ନା କରିବେ।
ନା, ଆମେ କଣ ବ୍ୟବସ୍ଥା
ଭବାନୀ ଭାଇ, ମୋର ଗୋଟେ ପ୍ରଶ୍ନର ଉତ୍ତର ରଖନ୍ତୁ।
ଏଇଥିପାଇଁ କାରଣ ସେ କାହାକୁ ଛାଡ଼ିବାକୁ ଚାହୁଁନାହାନ୍ତି।
ସୁରତ ଭାଇ, ଗୋଟେ ପ୍ରଶ୍ନର ଉତ୍ତର ରଖନ୍ତୁ। ଆପଣଙ୍କ ସରକାର ସମୟରେ ବିଲ୍ ଆଣିଲେ, ଯିଏ ପେପର ଲିକ୍ ରେ ଇନଭଲଭ ହବ 1 କୋଟି ଟଙ୍କା ଜୋରିମାନା, 10 ବର୍ଷ ଜେଲ। 16 ମାସରେ 16ଟା ପେପର ଲିକ୍ କେତେଟା କରିଛନ୍ତି? କେତେ ଜଣଙ୍କୁ 1 କୋଟି କଲେକ୍ସନ କରିଛନ୍ତି?
ପରୀକ୍ଷା ଆଉ ଜଣେ ପରୀକ୍ଷା ଦଉଥିଲା ଆଉ ଜଣଙ୍କ ପାଇଁ। ତମ ସରକାର ବଡ ବଡ କଥା କହନି। ତମ ସରକାର ଜଣଙ୍କ ପରି ଆଉ ଜଣେ ପରୀକ୍ଷା ଦିଏ, ଧରା ହୁଏ, କାର୍ଯ୍ୟାନୁଷ୍ଠାନ ହୁଏନି। ତମ ବଡ ବଡ ବାବୁ ମାନେ ତା ପଛରେ ଥାନ୍ତି। ତୁମ ସରକାର ତୁମେ ଗୋଦର ଗୋଡ ଧରିକିରି ଆଉ ବାତ ଜର କାହାକୁ ଅଛି ପଚାରନି ମ।
କେତେଟା ବିଜେପି ନେତା ବନ୍ଧା ହେଲେଣି? କେତେଟା ବିଜେପି ନେତା ବନ୍ଧା ହେଲେଣି କୁହନ୍ତୁ?
ନିଜର ଗୋଦର ଗୋଡ ଥାଇ ଆଉ କାହା ବାତ ଜରକୁ ଦେଖନି।
1 କୋଟି ଟଙ୍କା, 10 ବର୍ଷ ଜେଲ।
ଏ ସରକାର କାର୍ଯ୍ୟାନୁଷ୍ଠାନ କରୁଛି,
ଆଜ୍ଞା, ଏଥିରେ ବିଜେପିର ବଡ ପଣ୍ଡା
ନା,
କାହାକୁ ଛାଡିନି।
ଇନଭଲଭ ଅଛନ୍ତି।
ଏବେ ବି ଛାଡିବ ନାହିଁ।
ସୁରତ ନା,
ଏଇଟା ରାଜ୍ୟବାସୀ ଜାଣିଛନ୍ତି। ତୁମ ସରକାରରେ ଲୋକ ଆଶା ଛାଡ଼ି ଦେଇଥିଲେ, ଦାଦନ ପଳେଇଲେ ଯୁବକମାନେ ତୁମ ସରକାରରେ।
ପ୍ରୁଫ ଶଙ୍କର ପୃଷ୍ଟି ବିଜେପି ନେତାଙ୍କ ସହିତ ମିଶ୍ରଣ ପର୍ବରେ। ଆଜ୍ଞା, ବିଜେପି ନେତାଙ୍କ ସହିତ ମିଶ୍ରଣ ପର୍ବରେ ଆଉ କଣ ପ୍ରୁଫ ଆଜ୍ଞା ଦରକାର?
ନିହାର, ମୁଁ ନିହାର ଆପଣଙ୍କ ପାଖକୁ ଯାଉଛି ଯେ ପରୀକ୍ଷା କରୁଥିବା ଏଜେନ୍ସି ଗୁଡ଼ିକ ବିରୋଧରେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇପାରୁନାହିଁ।
ଫଟୋ ଦେଖିକି proof ଦେଖେଇଲେ ହବ?
ତେଣୁ ଏହି ସରକାରରେ ମଧ୍ୟ ଏହି ଘଟଣା ଘଟିଲା ଏବଂ 24 ବର୍ଷର ସରକାର ଭିତରେ ମଧ୍ୟ ଅନେକ ଥର ଆମେ ପରୀକ୍ଷା କରୁଥିବା ଏଜେନ୍ସିକୁ ନେଇକରି ପ୍ରଶ୍ନ କରିଛେ ଏବଂ ଆପଣମାନେ ମଧ୍ୟ ଯାଇକି ରାଜରାସ୍ତାରେ ବିକ୍ଷୋଭ କରିଛନ୍ତି, ପ୍ରତିବାଦ କରିଛନ୍ତି, ଆନ୍ଦୋଳନ କରିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେଉଁମାନେ ପରୀକ୍ଷା ପରିଚାଳନା କରିବେ, ଯେଉଁ ଏଜେନ୍ସି ଗୁଡ଼ିକୁ ଆମେ ଦାୟିତ୍ୱ ଦେବା, ସେମାନଙ୍କର କ୍ରେଡିବିଲିଟି କ'ଣ, ସେମାନଙ୍କର ଅଭିଜ୍ଞତା କ'ଣ, ତାଙ୍କର ଅନୁଭୂତି କ'ଣ, କେତେଥର ସେମାନେ ପରୀକ୍ଷା ପରିଚାଳନାରେ ସଫଳତାର ସହିତ ଆୟୋଜନ କରିଛନ୍ତି, ଏ ବାବଦରେ ବୋଧହୁଏ ଆମେ ଫୋକସ୍ କରିପାରୁନେ। ସେଇଥିପାଇଁ ଆପଣଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ୁଛି, ଆମକୁ ଷ୍ଟୁଡ଼ିଓରେ ବିତର୍କ କରିବାକୁ ପଡ଼ୁଛି।
ଫୋକସ୍ କରିଛେ, ଆମେ ଫୋକସ୍ କରିଛେ, ଆପଣ ଗଣମାଧ୍ୟମ ବି ଫୋକସ୍ କରିছে, ସରକାର ବି ଫୋକସ୍ କରିଛନ୍ତି। କିନ୍ତୁ ସରକାର କରିପାରିବେନି, ଆକ୍ସନ ନେଇପାରିବେନି। କାହା ଉପରେ ଆକ୍ସନ ହେଇନି, କାହା ଉପରେ ଆକ୍ସନ ହବନି। ଆକ୍ସନ ଯଦି ସରକାର ନେବେ, ଆପଣ ନିଜେ କୁହନ୍ତୁ ଆଜ୍ଞା, ଗୋଟେ ବ୍ୟବସ୍ଥା ଭିତରେ ଯଦି ଗୋଟେ ଲୋକ ଲୋକ ଏତେ ବଡ଼ କରପସନକୁ କରୁଛି, ସେ କରପସନଟା ୱିଦାଉଟ୍ ସରକାରୀ କଳର ହାତ, ସରକାରଙ୍କର ମନ୍ତ୍ରୀ ଏମଏଲଏ ମାନଙ୍କର ହାତ କି ସରକାରଙ୍କର ହାତ ଡାଇରେକ୍ଟ ସମ୍ପୃକ୍ତ ନଥାଏ କି ପସିବୁଲ ନୁହେଁ। ଫାର୍ଷ୍ଟ କଥା, ଏଇଠି ଯୋଉ ଏସ୍ଆଇ ପରୀକ୍ଷାଟି ହଉଥିଲା, ସେ ଯୋଉ ବାବୁ ଜଣକ ଯିଏ ସେ ସଂସ୍ଥାର ମୁଖ୍ୟ, ଇନଡାଇରେକ୍ଟଲି ଆପଣ କହିବାକୁ ଗଲେ ସିଏ ଚାକିରି ବାଣ୍ଟୁଥିଲେ। କିଏ ଏସ୍ଆଇ ହବ ସିଏ ଡିସାଇଡ୍ କରିବେ, ପୋଲିସ ଡିଜି କରିବେନି କି ଏକ୍ଜାମ ଡିସାଇଡ୍ କରୁନି କିଏ ହବ କିଏ ନ ହବ। ୟା ପୂର୍ବରୁ ବି ଏମିତି କୌଣସି ଅଫିସ ବୋଧେ ନାହିଁ ଯୋଉ ଅଫିସ ଆଗରେ ଛାତ୍ର କଂଗ୍ରେସ କି ଯୁବ କଂଗ୍ରେସ ଆନ୍ଦୋଳନ କରିନାହିଁ କି ପୋଲିସଠୁ ମାଡ଼ ଖାଇନାହିଁ। ଏ ସବୁ ଜିନିଷ କରୁଛୁ, ଫଳ କିଛି ମିଳିନାହିଁ କି ମୁଁ କାହିଁ ଭାବୁଛି ଯେ ଫଳ କିଛି ମିଳିବ ବି ନାହିଁ। କାରଣ ଆପଣ ଯଦି ଦେଖିବେ 15 ମାସ, ପ୍ରଥମେ କହୁଥିଲେ ଠିକ ଅଛି 3 ମାସ 4 ମାସ, ଏବେ କିଛି ସମୟ ପୂର୍ବରୁ ସୁରତ ଭାଇ କହିଲେ ଯେ ରାମରାଜ୍ୟ ଗୋଟେ ଦିନରେ ଆସେନି, ତାହେଲେ ରାମରାଜ୍ୟ ଆସିବା ପାଇଁ କେତେ ଦିନ ଅପେକ୍ଷା କରିବା କୁହନ୍ତୁ? କେତେଟା ଏକ୍ଜାମ ଆଉ ଆପଣ ଏମିତି କରିପାରିବେ ସେଇଟା ବି କହିଦିଅନ୍ତୁ। ଆମେ ଆଟଲିଷ୍ଟ ଆପଣଙ୍କ ମନମୋହନ ସାମଲ ଏଇଠି କହିବା ଦରକାର, ଏଇଠି ମନମୋହନ ସାମଲ କହିବା ଦରକାର, ଯେହେତୁ ସିଏ ସରକାରକୁ ଆସିବା ପୂର୍ବରୁ ଦଳ ତାଙ୍କୁ ଦେଖିକି, ଲୋକ ତାଙ୍କୁ ଦେଖିକି ଭୋଟ ଦେଇଥିଲେ, ତାଙ୍କ ଦଳର ସିଏ ଚେହେରା ଥିଲେ, ତାଙ୍କୁ ଦେଖି ଭୋଟ ଦିଆଯାଇଥିଲା।
ସେ ବା କହୁଛନ୍ତି ଅପରେସନ ଦରକାର ଆଉ ମଇଲମ ଦରକାର ନାହିଁ।
ସେ ଅପରେସନ କଥା ମୁଁ ଆସୁଛି। ସେ ମନମୋହନ ସାମଲ ଆସିକି ଏବେ କହିଦିଅନ୍ତୁ ଯେ ଆଜ୍ଞା ଆମକୁ ରାମରାଜ୍ୟ କରିବା ପାଇଁ ଆହୁରି 4 ବର୍ଷ ଖଣ୍ଡେ ସମୟ ଦରକାର ହବ, ଯେମିତି ସେ 2036 ପରର କଥା କହୁଛନ୍ତି, ସେମିତି ରାମରାଜ୍ୟ କରିବା ପାଇଁ ଏତିକି ବର୍ଷ ଚାକିରି ହବ। କାହିଁକି ନା ତାଙ୍କର ଯିଏ ମୁଖ୍ୟ ନେତା ସେ ନନ୍ ବାୟୋଲୋଜିକାଲ ନୁହନ୍ତି, ସେମାନେ ଭଗବାନଙ୍କଠୁ ଆସୁଛନ୍ତି। ତ ଏମାନେ ସମସ୍ତେ ଇଏ ବି ସେୟା ଭାବିଲେ ନିଜ ନିଜ ଭଗବାନଙ୍କୁ ଆସୁଛନ୍ତି। ତେଣୁକରି ମୁଁ ଆପଣଙ୍କୁ ୟା ପୂର୍ବରୁ ବି କହୁଛି, ଏ ରାଜ୍ୟକୁ, ଏ ରାଜ୍ୟର ଯୁବକମାନଙ୍କୁ, ଏ ରାଜ୍ୟର ଆସ୍ପିରାଣ୍ଟ ଚାକିରି ଯୋଉମାନେ ଚାହୁଁଛନ୍ତି ସେମାନଙ୍କୁ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାହା, ଏଠି କେହି ନାହାନ୍ତି, କୋଉ ବ୍ୟବସ୍ଥା ନାହିଁ।
ସୁରଜ ବିଶ୍ୱାଳ, ଏ ବାବଦରେ ଆପଣ ଟିକେ ଉତ୍ତର ରଖିବେ ଯେ ସରକାରୀ ବ୍ୟବସ୍ଥାଟି ସୁଦୃଢ଼ ହେବା ପରିବର୍ତ୍ତେ ଦୁର୍ବଳ ଯଦି ହେବ ତାହେଲେ ଲକ୍ଷ ଲକ୍ଷ ଯେଉଁମାନେ ଆଶାୟୀ ଅଛନ୍ତି, ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ, ସେମାନେ ନିରାଶ ହେବେ ଏବଂ ଭରସା ଉଠିଯିବ ବିଲକୁଲ ଯେ ସରକାରୀ ଚାକିରି କରିବୁ ମାନେ ପଇସା ଦେବୁ, ଏମିତି ଏକ ଧାରଣା ସେମାନଙ୍କ ଭିତରେ ସୃଷ୍ଟି ନ ହଉ।
ଏଥିରେ ମୁଁ ଆଦୌ ଅସହମତ।
ଏକ ତ ପ୍ରାଇଭେଟ ଜବ୍ର ଅଭାବ, ମାନେ ପ୍ରାୟ 80% ପ୍ରାଇଭେଟ ଜବ୍ ଆଉ 20% ସରକାରୀ ଜବ୍ରେ ଯଦି ରହିବ ବ୍ୟବସ୍ଥା,
ନିରାଶ ସେତିକି ବେଳେ ହବ, ନିରାଶ ଆସିବ ଯଦି ଏ ସରକାର ବି ଦୋଷୀଙ୍କ ପଛରେ ରହିବ, ସମର୍ଥନ କରିବ।
କିଏ ରହିଛି ଭିତରେ? ସରକାର ତ ରହିଛନ୍ତି।
ଯଦି ସରକାର ଯେ କଠୋର କାର୍ଯ୍ୟାନୁଷ୍ଠାନ ଯେକୌଣସି ବ୍ୟକ୍ତି ବିରୁଦ୍ଧରେ ନେବ, କାହାକୁ ଛାଡ଼ିବନି, ତାହେଲେ ପରୀକ୍ଷାର୍ଥୀ ଆଶା ସଞ୍ଚାର ହବ।
ମୁଁ ଛୋଟ କମର୍ସିଆଲ
କାହାକୁ ଧରିଛନ୍ତି, କାହା ପାଇଁ ଆକ୍ସନ ହେଇଛି?
ଦେଇନାହାନ୍ତି, ଏଇ ସରକାର କେବଳ ଦବ।
ଯଦି ଜଣଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ ନେବେ, ପାଞ୍ଚଟା ଚୋର ଲୁଚିବେ ଆଜ୍ଞା। ଆପଣ ଖାଲି କଥା କହିପାରିବେ ମିଡିଆରେ ବସିକି, କିଛି ଆକ୍ସନ ଆପଣ ନେଇନାହାନ୍ତି, ନେଇପାରିବେନି ବି।
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।